ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ସଜନା ଛୁଇଁକୁ ଅଧିକ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରଖିବା ପାଇଁ ଚାହୁଁଥିଲେ ଓଦା କପଡ଼ାରେ ଛୁଇଁକୁ ଭଲ ଭାବରେ ଗୁଡ଼ାଇ ରଖନ୍ତୁ। ଦେଖିବେ, ଛୁଇଁ ଅଧିକ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ। 2, ତରକାରୀକୁ ଆହୁରି ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଚାହୁଁଥିଲେ ତେଲ ଗରମ ହେବା ପରେ ଅଳ୍ପ କିଛି ଚିନି ଏବଂ ପିଆଜ ପକାଇବା ସମୟରେ କିଛି ଲଙ୍କା ଗୁଣ୍ଡ ପକାଇ ତରକାରୀ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ତରକାରୀ ବହୁତ ଆକର୍ଷଣୀୟ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 3, ରୁଟିକୁ ଅଧିକ ନରମ କରିବା ପାଇଁ ଚାହୁଁଥିଲେ ଅଟାରେ କିଛି କ୍ଷୀର ପକାଇ ଚକଟନ୍ତୁ ଏବଂ ତାପରେ କିଛି ସମୟ ଘୋଡ଼ାଇ ରଖିକି ରୁଟି ପ୍ରସ୍ତୁତ କରନ୍ତୁ। ଏପରି କଲେ ରୁଟି ହାଲକା ଫୁଲକା ହେବା ସହିତ ନରମ ମଧ୍ୟ ହୋଇଥାଏ। ନେକ୍ସଟ, ପୋଦିନା, କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ଚଟଣିର ପ୍ରାକୃତିକ ରଙ୍ଗ ଚାହୁଁଥିଲେ ସେଥିରେ ବରଫ ମିଶାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ତା ସହିତ ଚଟଣି ଅଧିକ ପାଣିଆ ହୋଇଗଲେ ବ୍ରେଡ଼୍ ଗୁଣ୍ଡ ମଧ୍ୟ ସେଥିରେ ଆପଣ ପକାଇ ପାରିବେ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ବିଷୟରେ ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନେକ୍ସଟ, ଯେକୌଣସି ପୋଡ଼ପିଠାରେ କ୍ଷୀର ଏବଂ ଗୁଡ଼ ମିଶାଇ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ପୋଡ଼ପିଠା ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଏହି ଗୁଡ଼ ଏବଂ କ୍ଷୀର ମିଶା ପୋଡ଼ପିଠା ବହୁତ ହାଲକା ଫୁଲକା ମଧ୍ୟ ହୋଇଥାଏ। 6, ମିଠା ପାଇଁ ଶିରା ଯଦି ଆପଣ ତିଆରି କରୁଛନ୍ତି, ତାହେଲେ କ'ଣ କରିବେ? ଶିରାରେ କିଛି ଲେମ୍ବୁ ରସ ମିଶାଇ ଦେଲେ ସମସ୍ତ ଧୂଳିମଳି ଉପରକୁ ଉଠି ଆସିଥାଏ ଏବଂ ସେହି ମଳିକୁ ଜାଲି ଚଟୁ ସାହାଯ୍ୟରେ ଆପଣ ମଧ୍ୟ କାଢ଼ିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।